Hello everyone, welcome back to our channel. +3 second semester core 4 ର education honours core 4 ର ଗୋଟେ selected long question with answer discussion କରିବା। ୟୁନିଟ୍ ୱାଇଜ୍ ଆମେ question selection, question with answer discussion କରିବା। ପରେ ମୁଁ ଫାଇନାଲ୍ ସିଲେକ୍ସନ୍ ସବୁ ପ୍ରୋଭାଇଡ଼ କରିଦେବି, 8 ମାର୍କ୍ସର, 5 ମାର୍କ୍ସର, 2 ମାର୍କର, 1 ମାର୍କର। ଓକେ, ଚલો ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଆଉ ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍। ଶିକ୍ଷାଦାନ କହିଲେ କ'ଣ ବୁଝ? ଶିକ୍ଷାଦାନ ପ୍ରକୃତି ଏବଂ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆଲୋଚନା କର। ହେଲା, ଶିକ୍ଷାଦାନ କହିଲେ କ'ଣ ବୁଝ ଆଉ ଶିକ୍ଷାଦାନ ପ୍ରକୃତି ଆଉ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଆମେ ଦେଖିବା ଶିକ୍ଷାଦାନ କହିଲେ କ'ଣ ବୁଝ। ହେଲା, ଦେଖିବା ଶିକ୍ଷାଦାନ କହିଲେ କ'ଣ ବୁଝ। ଫାର୍ଷ୍ଟ ଆମେ ଦେଖିବା ଟିଚିଂ କହିଲେ କ'ଣ ବୁଝାଏ ନା, ଶିକ୍ଷାଦାନ ହେଉଛି ଏକ ସାମାଜିକ ତଥା ଗଠନମୂଳକ ପ୍ରକ୍ରିୟା, ଯେଉଁଠାରେ ଜଣେ ଅଭିଜ୍ଞ ବ୍ୟକ୍ତି ଅଳ୍ପ ଅଭିଜ୍ଞ ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ ଜ୍ଞାନ, କୌଶଳ ଏବଂ ଅଭିଜ୍ଞତା ପ୍ରଦାନ କରିଥାନ୍ତି। ହେଲା, ଶିକ୍ଷାଦାନ ହେଉଛି କ'ଣ ନା ଏକ ସାମାଜିକ ତଥା ଗଠନମୂଳକ ପ୍ରକ୍ରିୟା, ଯେଉଁଠାରେ କ'ଣ ହୁଏ ନା ଜଣେ ଅଭିଜ୍ଞ ବ୍ୟକ୍ତି, ଅଭିଜ୍ଞ ବ୍ୟକ୍ତି ମାନେ କିଏ ନା ଶିକ୍ଷକ, ଅଳ୍ପ ଅଭିଜ୍ଞ ବ୍ୟକ୍ତି ହେଉଛି କିଏ ନା ଶିକ୍ଷାର୍ଥୀ, ହେଲା, ଛାତ୍ର ବା ଛାତ୍ରୀ। ହେଲା, ସେ କ'ଣ କରନ୍ତି ନା ନିର୍ଦ୍ଦିଷ୍ଟ ଜ୍ଞାନ ପ୍ରଦାନ କରନ୍ତି। ଅଭିଜ୍ଞ ବ୍ୟକ୍ତି ଅଳ୍ପ ଅଭିଜ୍ଞ ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ କିଛି ବିଷୟରେ ଜ୍ଞାନ ପ୍ରଦାନ କରନ୍ତି, କୌଶଳ ଆଉ ଅଭିଜ୍ଞତା ମଧ୍ୟ ପ୍ରଦାନ କରିଥାନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀର ଆଚରଣରେ ସକାରାତ୍ମକ ପରିବର୍ତ୍ତନ ଆଣିବା। ହେଲା, ଶିକ୍ଷାଦାନ ମୁଖ୍ୟ ଲକ୍ଷ୍ୟ କ'ଣ ନା ଶିକ୍ଷାର୍ଥୀର ଆଚରଣରେ ସକାରାତ୍ମକ ପରିବର୍ତ୍ତନ ଆଣିବା, ପଜିଟିଭ୍ ପରିବର୍ତ୍ତନ ଆଣିବା ଏବଂ ତାକୁ ସମାଜ ପାଇଁ ଏକ ଦାୟିତ୍ୱବାନ ନାଗରିକ ଭାବେ ଗଢ଼ି ତୋଳିବା। ହେଲା, ଶିକ୍ଷାର୍ଥୀମାନଙ୍କୁ ସମାଜ ପାଇଁ ଏକ ଦାୟିତ୍ୱବାନ ନାଗରିକ ଭାବେ ଗଢ଼ି ତୋଳିବା ହେଉଛି ଶିକ୍ଷାଦାନର ମୁଖ୍ୟ ଲକ୍ଷ୍ୟ। ଶିକ୍ଷାଦାନ କେବଳ ତଥ୍ୟ ପରିବେଷଣ ନୁହେଁ, ବରଂ ଏହା ଏକ ପାରସ୍ପରିକ ଆନ୍ତଃକ୍ରିୟା। ହେଲା, ଶିକ୍ଷାଦାନ କେବଳ କ'ଣ ନା ତଥ୍ୟ ପରିବେଷଣ ନୁହେଁ, ଏଇଟା କ'ଣ ଏକ ପାରସ୍ପରିକ ଆନ୍ତଃକ୍ରିୟା। ବୁଝିଲା? ଦେନ୍ ଆସିଲା ଶିକ୍ଷାଦାନର ପ୍ରକୃତି। ଶିକ୍ଷାଦାନର ପ୍ରକୃତି କ'ଣ ରହିଛି ଦେଖିବା, nature of teaching. First point ଆସିଲା ଦ୍ୱିମୁଖୀ ପ୍ରକ୍ରିୟା। ଦ୍ୱିମୁଖୀ ପ୍ରକ୍ରିୟା କ'ଣ ନା ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଉଭୟଙ୍କ ସକ୍ରିୟ ଅଂଶଗ୍ରହଣ ଥାଏ। ଏହା ଏକ ଏକାକୀ ପ୍ରକ୍ରିୟା ନୁହେଁ। ଦ୍ୱିମୁଖୀ ପ୍ରକ୍ରିୟା କ'ଣ ନା ଶିକ୍ଷାଦାନ ପ୍ରକ୍ରିୟା ଉଭୟ ଶିକ୍ଷାର୍ଥୀ ଆଉ ଶିକ୍ଷକଙ୍କ ଉଭୟଙ୍କ ଅଂଶଗ୍ରହଣ ରହିଥାଏ। ହେଲା, ଏଇଟା ଏକାକୀ ପ୍ରକ୍ରିୟା ନୁହେଁ। ଦେନ୍ ଆସିଲା ନେକ୍ସଟ ପଏଣ୍ଟ, ସାମାଜିକ ପ୍ରକ୍ରିୟା। ଶିକ୍ଷାଦାନ ସମାଜର ଆବଶ୍ୟକତା ଏବଂ ଆଦର୍ଶ ଉପରେ ଆଧାରିତ। ଶିକ୍ଷାଦାନ ବା ଟିଚିଂଟା କାହା ଉପରେ ଆଧାରିତ ନା ସମାଜର ଆବଶ୍ୟକତା ଆଉ ଆଦର୍ଶ ଉପରେ ଆଧାରିତ ହୋଇଥାଏ। ଏହା ଶିକ୍ଷାର୍ଥୀକୁ ସାମାଜିକ ଜୀବନ ପାଇଁ ପ୍ରସ୍ତୁତ କରେ। ହେଲା, ଏହା କ'ଣ କରିଥାଏ ନା ଶିକ୍ଷାର୍ଥୀକୁ ସାମାଜିକ ଜୀବନ ପାଇଁ ପ୍ରସ୍ତୁତ କରିଥାଏ। ଆଉ କ'ଣ କରେ ନା ଗୋଟେ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ପ୍ରସ୍ତୁତ କରିଥାଏ। ଦେନ୍ ନେକ୍ସଟ ଆସିଲା କଳା ଓ ବିଜ୍ଞାନ। ହେଲା, ନେକ୍ସଟ ପଏଣ୍ଟ ଆସିଲା କଳା ଓ ବିଜ୍ଞାନ। ଶିକ୍ଷାଦାନ ଏକ କଳା, କାରଣ ଏଥିପାଇଁ ଶିକ୍ଷକଙ୍କ ସୃଜନଶୀଳତା ଓ ପରିବେଷଣ ଶୈଳୀର ଆବଶ୍ୟକତା ରହିଛି। ହେଲା, ଶିକ୍ଷାଦାନ ହେଉଛି କ'ଣ ବା ଟିଚିଂ ହେଉଛି ଗୋଟେ କଳା। କ'ଣ ପାଇଁ ନା ଶିକ୍ଷକଙ୍କ ସୃଜନଶୀଳତା ବା ଶିକ୍ଷକଙ୍କ କ୍ରିଏଟିଭିଟି, ହେଲା, ଓ ପରିବେଷଣ ଶୈଳୀର ଆବଶ୍ୟକତା ରହିଛି। ଏହା ମଧ୍ୟ ଏକ ବିଜ୍ଞାନ, କାରଣ ଏହା ନିର୍ଦ୍ଦିଷ୍ଟ ମନସ୍ତାତ୍ତ୍ୱିକ ନିୟମ ଓ ପଦ୍ଧତି ଉପରେ ପର୍ଯ୍ୟବସିତ। ହେଲା, ଶିକ୍ଷାଦାନ ପଦ୍ଧତି କଳା ମଧ୍ୟ ଆଉ ବିଜ୍ଞାନ ମଧ୍ୟ। କଳା କ'ଣ ପାଇଁ କୁହାହେଲା ନା ଶିକ୍ଷକଙ୍କ ସୃଜନଶୀଳତା, ପରିବେଷଣ ଶୈଳୀ ଏଥିରେ ଆବଶ୍ୟକତା ଥିବାରୁ ଏହା ମଧ୍ୟ କଳା। ଆଉ ଶିକ୍ଷାଦାନ ପଦ୍ଧତିକୁ ବିଜ୍ଞାନ କ'ଣ ପାଇଁ କୁହାଯାଏ ନା ଏହା ଏକ ମନସ୍ତାତ୍ତ୍ୱିକ ନିୟମ ଆଉ ପଦ୍ଧତି ଉପରେ ପର୍ଯ୍ୟବସିତ ହୋଇଥିବାରୁ ଶିକ୍ଷାଦାନ ପଦ୍ଧତି କଳା ଆଉ ବିଜ୍ଞାନ ଉଭୟ ମଧ୍ୟ। ବୁଝିଲା? ଦେନ୍ ନେକ୍ସଟ ପଏଣ୍ଟ ଆସିଲା ଆନ୍ତଃକ୍ରିୟା। ହେଲା, ଇଣ୍ଟରାକ୍ସନ୍, ଆନ୍ତଃକ୍ରିୟା। ଶିକ୍ଷକ ଏବଂ ଛାତ୍ରୀଙ୍କ ମଧ୍ୟରେ ହେଉଥିବା ଭାବର ଆଦାନ ପ୍ରଦାନ ହିଁ ଶିକ୍ଷାଦାନର ମୂଳଦୁଆ। ହେଲା, ଶିକ୍ଷକ ଆଉ ଛାତ୍ର ବା ଶିକ୍ଷାର୍ଥୀଙ୍କ ମଧ୍ୟରେ ଯେଉଁ ଭାବର ଆଦାନ ପ୍ରଦାନ ହୋଇଥାଏ, ସେଟା ହେଉଛି କ'ଣ ନା ଶିକ୍ଷାଦାନର ବା ଟିଚିଂର ମୂଳଦୁଆ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ବୃତ୍ତିଗତ କାର୍ଯ୍ୟ। ହେଲା, ବୃତ୍ତିଗତ କାର୍ଯ୍ୟ। ଶିକ୍ଷାଦାନ ହେଉଛି ଏକ ସମ୍ମାନଜନକ ବୃତ୍ତି, ଯେଉଁଥିପାଇଁ ଶିକ୍ଷକଙ୍କୁ ବିଶେଷ ପ୍ରଶିକ୍ଷଣ ଏବଂ ସମର୍ପଣର ଆବଶ୍ୟକତା ପଡ଼ିଥାଏ। କ'ଣ ନା ଶିକ୍ଷାଦାନ ହେଉଛି ଏକ ସମ୍ମାନଜନକ ବୃତ୍ତି, ଯେଉଁଥିରେ କ'ଣ ହୁଏ ନା ଯେଉଁଥିପାଇଁ ଶିକ୍ଷକଙ୍କୁ ବିଶେଷ ପ୍ରଶିକ୍ଷଣ, ହେଲା।
ଏବଂ ସମର୍ପଣର ଆବଶ୍ୟକତା ପଡ଼ିଥାଏ। ମାନେ ଆମେ ଦେଖିବା କ'ଣ ନା ଶିକ୍ଷାଦାନର ବୈଶିଷ୍ଟ୍ୟ। ହେଲା, ଶିକ୍ଷାଦାନର ବୈଶିଷ୍ଟ୍ୟ କ'ଣ ରହିଛି ନା ଫାର୍ଷ୍ଟ ପଏଣ୍ଟ ଆସିଲା ଲକ୍ଷ୍ୟଭିତ୍ତିକ। ଶିକ୍ଷାଦାନର ପ୍ରତ୍ୟେକ ପଦକ୍ଷେପ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କିମ୍ବା ଶିକ୍ଷଣ ଲକ୍ଷ୍ୟ ହାସଲ କରିବା ପାଇଁ ଉଦ୍ଦିଷ୍ଟ। ଶିକ୍ଷାଦାନର ଯେଉଁ ପ୍ରତ୍ୟେକ ପଦକ୍ଷେପ ରହିଛି, ସେ ପଦକ୍ଷେପ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କିମ୍ବା ଶିକ୍ଷଣ ଲକ୍ଷ୍ୟ ହାସଲ କରିବା ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଦେନ୍ ଆସିଲା ସର୍ବାଙ୍ଗୀନ ବିକାଶ। ଏହା ଶିକ୍ଷାର୍ଥୀର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ଭୌତିକ ବିକାଶରେ ସହାୟକ ହୋଇଥାଏ। ଶିକ୍ଷାଦାନ କେଉଁଥିରେ ସହାୟକ ହୋଇଥାଏ ନା ଶିକ୍ଷାର୍ଥୀର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଆବେଗିକ ଏବଂ ବୌଦ୍ଧିକ ବିକାଶରେ ସହାୟକ ହୋଇଥାଏ। ଦେନ୍ ଆସିଲା ନିଦାନମୂଳକ ଓ ପ୍ରତିକାରାତ୍ମକ। ହେଲା, ନିଦାନମୂଳକ ଓ ପ୍ରତିକାରାତ୍ମକ କ'ଣ ନା ଶିକ୍ଷକ ଶିକ୍ଷାର୍ଥୀର ଦୁର୍ବଳତାକୁ ଚିହ୍ନଟ କରନ୍ତି ଏବଂ ତାହାକୁ ଦୂର କରିବା ପାଇଁ ଆବଶ୍ୟକୀୟ ଉପଚାର ବା ପ୍ରତିକାର କରନ୍ତି। ହେଲା, କ'ଣ ନା ଶିକ୍ଷକ କ'ଣ ନା ଶିକ୍ଷାର୍ଥୀର ଦୁର୍ବଳତା, କେଉଁ ଟପିକ୍ ପ୍ରତି ବା କେଉଁ ସବଜେକ୍ଟ ପ୍ରତି ତା'ର ଦୁର୍ବଳତା ରହିଛି, ସେଇଟା ସେ ବୁଝନ୍ତି। ତାପରେ କ'ଣ କରନ୍ତି ନା ସେ ଯେଉଁ ସମସ୍ୟାଟା ରହିଲା, ତାକୁ ଦୂର କରିବା ପାଇଁ ଆବଶ୍ୟକୀୟ ଉପଚାର ଯାହା ଦରକାର, ତାଙ୍କୁ ସେ ବିଷୟ ପ୍ରତି ଇଣ୍ଟରେଷ୍ଟ ଆଣିବା ପାଇଁ ହେଲା ଆବଶ୍ୟକୀୟ ଉପଚାର ବା ପ୍ରତିକାର ମଧ୍ୟ କରିଥାନ୍ତି। ଦେନ୍ ଆସିଲା ଉତ୍ତମ ଯୋଗାଯୋଗ। ହେଲା, ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ଉତ୍ତମ ଯୋଗାଯୋଗ। ଶିକ୍ଷାଦାନରେ ଭାଷା ଏବଂ ସୂଚନା ପ୍ରଦାନର ସ୍ପଷ୍ଟତା ରହିବା ଆବଶ୍ୟକ। ଶିକ୍ଷାଦାନ ବା ଶିକ୍ଷା ପ୍ରଦାନ କରିବାରେ ଭାଷା ଏବଂ ସୂଚନା ପ୍ରଦାନ କରିବାର ସ୍ପଷ୍ଟତା ରହିବା ଆବଶ୍ୟକ। ଶିକ୍ଷକ ଜଟିଳ ବିଷୟକୁ ସରଳ ଭାବରେ ବୁଝାଇବା ଶିକ୍ଷାଦାନର ଏକ ମୁଖ୍ୟ ପ୍ରମୁଖ ଗୁଣ ବା ମୁଖ୍ୟ ଗୁଣ। ହେଲା, ଶିକ୍ଷକ କ'ଣ କରେ ନା ଯେଉଁ ଜଟିଳ ବିଷୟ ରହିଛି, ଯେଉଁ କଠିନ ବିଷୟ ରହିଛି, ତାକୁ ସରଳ ଭାବେ ବୁଝାଇବା ହେଉଛି ଶିକ୍ଷାଦାନର ଏକ ମୁଖ୍ୟ ଗୁଣ, ଯେମିତିକି ପିଲାମାନେ ବା ଶିକ୍ଷାର୍ଥୀମାନେ ସହଜରେ ବୁଝିପାରିବେ, କଷ୍ଟ ବିଷୟଟିକୁ ସହଜରେ ବୁଝିପାରିବେ। ଦେନ୍ ଆସିଲା ନେକ୍ସଟ ପଏଣ୍ଟ ପ୍ରୋତ୍ସାହନଦାୟୀ। ହେଲା, ଏହା ଶିକ୍ଷାର୍ଥୀଙ୍କୁ ଦେନ୍ ଆସିଲା କ'ଣ ନା ପ୍ରୋତ୍ସାହନଦାୟୀ। ଏହା ଶିକ୍ଷାର୍ଥୀଙ୍କୁ ନୂତନ ଜ୍ଞାନ ଶିଖିବା ପାଇଁ ଆଗ୍ରହୀ ଓ ଉତ୍ସାହିତ କରିଥାଏ। ଶିକ୍ଷାଦାନ ପଦ୍ଧତି କ'ଣ କରିଥାଏ? ଶିକ୍ଷାଦାନ କ'ଣ କରିଥାଏ ନା ଟିଚିଂ କରିଥାଏ ନା ଶିକ୍ଷାର୍ଥୀଙ୍କୁ ନୂତନ ଜ୍ଞାନ ଶିଖିବା ପାଇଁ ଆଗ୍ରହୀ ଆଉ ଉତ୍ସାହିତ ମଧ୍ୟ କରିଥାଏ। ବୁଝିଲା? ଦେନ୍ ନେକ୍ସଟ ପଏଣ୍ଟ ଆସିଲା ନମନୀୟତା। ହେଲା, ଶିକ୍ଷାଦାନ କୌଣସି କଠୋର ନିୟମରେ ବନ୍ଧା ନୁହେଁ। ଜଣେ ଭଲ ଶିକ୍ଷକ ପରିସ୍ଥିତି ଏବଂ ଛାତ୍ରଙ୍କ ବୁଝିବା ଶକ୍ତି ଅନୁସାରେ ନିଜର ଶୈଳୀ ପରିବର୍ତ୍ତନ କରିଥାନ୍ତି। ହେଲା, ଶିକ୍ଷାଦାନ କୌଣସି କଠିନ ନିୟମରେ ବନ୍ଧା ନୁହେଁ। ଶିକ୍ଷକ କ'ଣ କରେ ନା ଛାତ୍ର ଯେମିତି ବୁଝିପାରିବେ, ପରିସ୍ଥିତି ଆଉ ଛାତ୍ରଙ୍କ ବୁଝିବା ଶକ୍ତି ଅନୁସାରେ ନିଜର ଶୈଳୀ, ଶିକ୍ଷାଦାନର ପ୍ରଣାଳୀ ବା ଶୈଳୀ ପରିବର୍ତ୍ତନ କରିଥାନ୍ତି। ବୁଝିହେଲା? ଦେନ୍ ଲାଷ୍ଟ ପଏଣ୍ଟ ଆସିଲା କ'ଣ ନା ଆଗାମୀ ଜୀବନ ପାଇଁ ପ୍ରସ୍ତୁତି। ଶିକ୍ଷାଦାନ ଶିକ୍ଷାର୍ଥୀକୁ କେବଳ ପରୀକ୍ଷା ପାଇଁ ନୁହେଁ, ବରଂ ବାସ୍ତବ ଜୀବନର ସଂଘର୍ଷ ଏବଂ ସମସ୍ୟା ସମାଧାନ ପାଇଁ ସକ୍ଷମ କରିଥାଏ। ହେଲା, ଶିକ୍ଷାଦାନ କ'ଣ କରିଥାଏ ନା ଶିକ୍ଷାର୍ଥୀଙ୍କୁ କେବଳ ପରୀକ୍ଷା ପାଇଁ କ'ଣ କରିଥାଏ ନା ସକ୍ଷମ କରିନଥାଏ, କରିଥାଏ ନା ବାସ୍ତବ ଜୀବନର ଯେଉଁ ସଂଘର୍ଷ ରହିଛି ଏବଂ ସମସ୍ୟାର ସମାଧାନ ପାଇଁ, ସମାଜର ଗୋଟେ ଉତ୍ତମ ନାଗରିକ ଗଢ଼ି ତୋଳିବାରେ ଏହା କରିଥାଏ ନା ତାଙ୍କୁ ସକ୍ଷମ କରିଥାଏ। ବୁଝିଲା? ଦେନ୍ ଲାଷ୍ଟ ଆସିଲା ନିଷ୍କର୍ଷ। ନିଷ୍କର୍ଷରେ କ'ଣ ଲେଖିବ ବା ସିଦ୍ଧାନ୍ତରେ କ'ଣ ଲେଖିବ, ଯେଉଁଟା କନକ୍ଲୁଜନ୍। ପରିଶେଷରେ କହିବାକୁ ଗଲେ ଶିକ୍ଷାଦାନ ହେଉଛି ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ମଧ୍ୟରେ ଏକ ସୁସମ୍ପର୍କର ସେତୁ। ହେଲା, ଶିକ୍ଷାଦାନ ବା ଟିଚିଂ ହେଉଛି କ'ଣ ନା ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କର ସେତୁ। ହେଲା, ଯାହା ଅଜ୍ଞାନର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ବିସ୍ତାର କରିଥାଏ। ଯାହା କ'ଣ କରିଥାଏ ନା ଅଜ୍ଞାନର ଯେଉଁ ଅନ୍ଧକାର ରହିଛି, ସେ ଅଜ୍ଞାନର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ବିସ୍ତାର କରିଥାଏ। ବୁଝିଲା? ଏଇଟା ଥିଲା ଗୋଟେ selected long question with answer. ଆଉ ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ provide କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଆଉ next selected long question with answer ପାଇବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର।